ଆସି ଖାଇଲିରି। ହେଲେ ମୋ ବାରିପଟେ ପଳେଇ। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ତ ମୁଁ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବି ଆଉ କିଛି ସେମିତି ପକେଇ ନଥିଲି। କ'ଣ କି ଭ୍ଲଗ୍ ବନେଇବା ପାଇଁ ମୋତେ ଆଉ ଟାଇମ୍ ହିଁ ହେଉନି ଟୋଟାଲି। ତ ଘର କାମ କଲାବେଳକୁ, ତାପରେ ବାରିପଟେ ଏବେ ତ ଜାଣିଛନ୍ତି କିଛି ମଞ୍ଜି ପୋତା ହେଉଛି, କିଛି ଗଛ ଲାଗୁଛି, ତ ସେଇଥିପାଇଁ ମୋତେ ବି ଆଉ ଟାଇମ୍ ବି ହେଉନି। ତାପରେ ଝିଅକୁ ପାଠ ନ ପଢ଼େଇଲେ ବି, ମାନେ ମେନ୍ କାମ ହେଉଛି ଝିଅକୁ ପାଠ ପଢ଼େଇବାଟା। ତ ଝିଅକୁ ପାଠ ପଢ଼େଇଲା ବେଳକୁ, ରୋଷେଇ କଲାବେଳକୁ ଆଉ ମୋର କିଛି ଟାଇମ୍ ବି ହେଉନି। ତ ମୁଁ ଭାବିଲି କି ଆଗରୁ ବି ଯେମିତି ମୁଁ ଝିଅକୁ ପାଠ ପଢ଼ଉଥିଲି, ତା ରୋଷେଇ କରୁଥିଲି, ତ ସେମିତି ମୁଁ ଆଗରୁ ଯେମିତି ସେୟାର କରୁଥିଲି ଆପଣମାନଙ୍କ ପାଖରେ, ମୁଁ ଆଜିଠୁ ଆଉ ଥରେ ନିଶ୍ଚିତ ଭାବରେ ଭ୍ଲଗ୍ଟିକୁ ସେୟାର କରିବା ପାଇଁ। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ଆସିକି ଟାଇମ୍ କେତେଟା ହେଲାଣି କି? ଟାଇମ୍ ହେଇଛି 3ଟା 13, 3ଟା 13 ହେଇଛି। ଝିଅ ତ 4ଟା ବେଳକୁ ସେ ସ୍କୁଲ ଆସିବ। ମୁଁ ଯାଉଛି ଏବେ ବାରିପଟେ ଯିବି। ବାରିପଟେ ଯାଇକି ଆମର ଆଜି ସକାଳେ ଲଗା ହେଇଥିଲା ଆଳୁ, ତ ଏବେ ମୁଁ ଯାଇକି ରସୁଣ କିଛି ଅଛି, ରସୁଣକୁ ଲଗେଇଦେବା। ତ କିଛି ତ ଏବେ ତ ଖରା ହେଉଛି ବାହାରେ ନା, ତ ଏତେ ବି ଖରା ହେଉନି, କାହିଁକିନା ଏବେ ତ ଶୀତ ଦିନ, ବେଶୀ ଖରାଟା ବି ଜଣା ବି ପଡ଼ୁନି। ଯଦି ଖରା ଦିନ ହେଇଥାନ୍ତା, 3ଟା ବେଳକୁ ଘରୁ ବାହାରି ହେଇନଥାନ୍ତା। ତ ରସୁଣ ନଥିଲା, ନହେଲେ ଆଗରୁ ଲଗେଇ ଦେଇଥାନ୍ତୁ। ତ ରସୁଣ ଏବେ ତ ଆସିଗଲା, ଏବେ ରସୁଣ ଲଗେଇବୁ। ଇଏ ଦେଖନ୍ତୁ ମୋ ଆକ୍ୱାରିୟମ୍, ମୁଁ ଲାଇଟ୍ଟା ଦେଇଦିଏ। କିନ୍ତୁ ମାଛ ଅନ୍ଧାରେ ରୁହନ୍ତିନି, ଅନ୍ଧାର ରହିଲେ କୁଆଡ଼େ ଡେଥ୍ ହେଇଯାଆନ୍ତି। ତ ମୁଁ ତାଙ୍କୁ କ'ଣ କରେ କି ସେ ବେଡ଼ରୁମ୍ରେ ଆମର ଥାଏ, ତ ବେଡ଼ରୁମ୍ରେ ପ୍ରାୟତଃ ଯେତେବେଳକୁ ଯେ ଶୋଇପଡ଼େ, ବେଡ଼୍ଟା ବେଡ଼ରୁମ୍ ପୁରା ବନ୍ଦ ହେଇଯାଏ ଲାଇଟ୍ଟା। ତ ସେଇଥିପାଇଁ ମୁଁ ଡାଇନିଂରେ ରଖିଦେଇଛି। ଲୁଗା ଗୁଡ଼ା ବି ମୁଁ ସେତେବେଳକୁ ଶୁଖେଇଥିଲି। ତାପରେ ଝିଅର କିଛି ଡ୍ରେସ୍ ବି ସଫା ହେଇଥିଲା, ଶୁଖା ହେଇଥିଲା, ତ ମୁଁ ତାକୁ ଏବେ ନେଇ ଆସେ, ତାପରେ ଯିବା ବାଡ଼ିପଟେ। ସବୁ ତ ବର୍ତ୍ତମାନ ମୁଁ ନେଇ ଆସିଲି। ଆଉ କିଛି ସେଇ ଯେଉଁ ସୁଟ୍ ଦୁଇଟା ଅଛି, ଗୋଟେ ବଡ଼ ସୁଟ୍ଟେ, ଗୋଟେ ଛୋଟଟେ। ଆଉ ବାପାଙ୍କ ତାଙ୍କ ଗଞ୍ଜି ବି ଶୁଖିନି, ତ ସେଗୁଡ଼ା ତା ଅଣ୍ଟା ଶାଢ଼ୀ ଗୁଡ଼ା ଟିକେ ଟିକେ, ସେ ଅଣ୍ଟା ଶାଢ଼ୀ ଗୁଡ଼ା ଟିକେ ଟିକେ ଓଦା ଲାଗୁଛି। ତ ସେଇଥିପାଇଁ ମୁଁ ମାନେ ସକାଳ 9ଟା ବେଳକୁ ଶୁଖେଇଲା ପରେ ବି ଅଣ୍ଟା ଗୁଡ଼ା ଶୁଖୁନି, କାହିଁକିନା ଏତେ ଖରା ବି ହେଉନି। ତ ସେଇଥିପାଇଁ ମୋଟା ଜିନିଷ, ତ ମୋଟା ଜିନିଷ ଗୁଡ଼ା ଟୋଟାଲି ଶୁଖୁନି। ତ ଚାଲନ୍ତୁ, ମୁଁ ଏବେ ଯିବି ବାରିପଟେ। ବାରିପଟେ ଯାଇକି କିଛି ଗଛ ତ ଲଗା ହେଇଛି, ମୁଁ ଦେଖିକି ଆସେ କେମିତି କ'ଣ ଲଗେଇବି। ରସୁଣ ତ ମୁଁ ପ୍ରାୟତଃ କହିବା ପାଇଁ ଗଲେ କେବେ ବି ମୁଁ ଲଗେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଲଗାଉଛି। ପାଣି ଟିକେ ପିଇଦିଏ, ବହୁତ ଶୋଷ ହେଲାଣି। ଝିଅ ଆସିବା ପୂର୍ବରୁ ମୁଁ ବାରିପଟୁ ପଳେଇ ଆସିବି। କାଲି ବି ଆମେ ପଳେଇଥିଲୁ, ତ କାଲି ସେଗୁଡ଼ା ପୁରା ଗୋଟେ ଦିନଟେ ଲାଗିଗଲା, ତ ଆସିକି ବି ଆଉ ଦେଇ ହେଲାନି ପାଣି। ତ ସେଥିପାଇଁ ଆଜି ଯାହାରେ ମୋତେ ସବୁ ଗଛରେ ପାଣି ଦେବା ପାଇଁ ହିଁ ପଡ଼ିବ। ହେଲେ ମୋ ବାରିପଟେ ପଳେଇ ଆସିଛି। ଇଏ ଦେଖନ୍ତୁ, ଇଏ ହେଉଛି ବିଲାତି ତଳି। ତ କାହିଁକିନା ଗଛଟା ହେଲା ପରେ ସବୁ କୁକୁଡ଼ା ଆମର ଆସିକି ନଷ୍ଟ କରିଦେଉଛନ୍ତି, ତ ସେଇଥିପାଇଁ ପଢ଼ଟାକୁ ଦିଆହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କଣିଆ କଣିଆ ହେଇଛି, ପାକୁଳିନି। ତ ପାକୁଳିଲା ପରେ ତାକୁ ଲଗା ହେବ, କାହିଁକିନା ଯଦି କଣିଆ ଥିବ ନା, ଗଛଟା ପୁରା ନଷ୍ଟ ହେଇଯିବ, ମରିଯିବ ଟୋଟାଲି। ଏବେ ଯିବା ବାରିପଟେ, ଏଣ୍ଟ୍ରି କରିବା। ଇଏ ହେଉଛି ଗୋଟେ ଲଙ୍କା। ଏ ଲଙ୍କା ଗଛ କେବଳ ଝରକା ସାଇଡ଼୍ରେ ହିଁ ଅଛି। ମୁଁ ପ୍ରାୟତଃ ଏପଟେ ଲଙ୍କା ତୋଳିବା ପାଇଁ ଆସେନି, ସେ ଝରକାରୁ ହିଁ ମୁଁ ହାତ ବଢ଼େଇ ଦେଇ ଲଙ୍କା ନେଇଯାଏ, ଟାଣିଦେବି ତା ପତ୍ରକୁ ଧରିକି ଆଉ ଲଙ୍କା ନେଇକି ପଳେଇବି ତୋଳିକି। ଇଏ ଦେଖନ୍ତୁ, ବାରିରେ ତ ଏବେ ନୂଆ ନୂଆ ସବୁ କିଛି ଗଛ ଲାଗିଛି। ଇଏ ହେଉଛି ଭେଣ୍ଡି, ଗୋଟେ ଗୋଟେ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ଭେଣ୍ଡି। ତ ମଞ୍ଜି ସବୁ ପୋତା ଚାଲିଛି। ତ ମଞ୍ଜି ଦେଖନ୍ତୁ, ଯେଉଁଠି ବାହାରି ନଥିଲା ତ ମୁଁ ଦେଇ ଦେଇଥିଲି, ଗୋଟି ଗୋଟି ଗଜା ହେଇକି ବାହାରିଲାଣି। ଆଉ ସେପଟେ ବରଗଡ଼ି, ଏପଟେ ମୂଳା, ଏପଟେ ବାଇଗଣ, ଏପଟେ ଲଙ୍କା, ଏପଟେ ଦିଆହେଇଛି ଆଳୁ, ଆଳୁ ଲଗା ହେଇଛି। ଏପଟେ ପ୍ରାୟତଃ 4-5 ଦିନ ଆଗରୁ ଲଗା ହେଇଥିଲା, ତ ଏଇ ସାଇଡ଼୍ରେ ଆଜି ସକାଳେ ଲଗା ହେଇଛି। ଏଗୁଡ଼ା ଆଜି ସବୁ ଲଗା ହେଇଛି। ଏ ହେ, ଗୋଟେ ଆଳୁ ବାହାରି ଯାଇଛି ନା, ଏଇଟା ପଚି ଯାଇଛି। ଏତିକି ସବୁ ଆଳୁ ଦିଆହେଇଛି। ତାପରେ ଏପଟେ ଲାଗିବ ସବୁ ରସୁଣ। ସେପଟେ ବିଲାତି କିଛି ଗଛ ଲାଗିଯାଇଛି। ଆଉ ଯେତିକି ସବୁ ତଳି ପଡ଼ିଛି, ତ ତାକୁ ଯେଉଁଠି ଯେଉଁଠି ଗଛ ଗୋଟେ ଗୋଟେ ନଷ୍ଟ ହେଇଯାଇଛି, ତ ସେଇଠି ଆଣିକି ପୋତିଦେବୁ। କାଲି ପାଣି ଦିଆହେଇନି ନା, ସେଥିପାଇଁ ଗଛ ଗୁଡ଼ା ପୁରା ଏମିତି ଝାଉଁଳି ପଡ଼ିଛି। ମୁଁ ଯାଉଛି ଏବେ ଟିକେ କାମରେ ଲାଗି ପଡ଼ିବା। କ'ଣ କରିବି କି ଏବେ ଏଇ ବାଇଗଣରେ ସାର ଦେଇକି ତାକୁ ଟିକେ ଖୋସେଇ ଦେବି। ତାପରେ ଝିଅ ଆସିଲେ ଘର ପଟେ ଯିବି, ପାଣି ପରେ ଦେବି। ଝିଅ ବି ବର୍ତ୍ତମାନ ସ୍କୁଲ ଆସିଗଲା, ମୋର ବାରିପଟେ ସାର ଦେବାର ବି ସରିଗଲା।
ତୁ କ'ଣ ତୋ ବେଲ୍ଟଟା ଖୋଲି ଦେଇଛୁ?
ଖୋଲିଗଲା ଆସିଲା ବେଳକୁ।
ଏ ହେ, ଗଲାବେଳକୁ ତ ଭେଷ କେମିତି ଦେଖାଯାଉଛି, ଆସିଲା ବେଳକୁ କେମିତି ଦେଖାଯାଉଛି? ତ ଚାଲ। ତ ସାଙ୍ଗମାନେ, ଟାଇମ୍ ଏବେ ଆସିକି ହେଇଗଲାଣି 5:30, ସେ 5:45 ଟାଇମ୍ ଆସିକି ହେଇଗଲାଣି। ତ ସେତେବେଳେ ମୁଁ ବାରିପଟେ ଯାଇଥିଲି, କିଛି ଗଛ ପୁରା ଖୋସାଖୋସି କରିଦେଇଥିଲି ଆଉ ଘର ପଟେ ଆସିଥିଲି, କାହିଁକିନା ଝିଅ ଯେତେବେଳେ ସ୍କୁଲ ଆସିଥିଲା, ତ ଝିଅକୁ ଖାଇବା ପିଇବା ଦେଇକି ତାପରେ ମୁଁ ବି ଖାଇନଥିଲି। ମୁଁ ଝିଅକୁ ଅପେକ୍ଷା କରିଥିଲି ନା, ଝିଅ ଆସିଲେ ସାଙ୍ଗ ହେଇ ଖାଇବୁ। ତାପରେ ଖାଇସାରିଲା ପରେ ମୁଁ ବାରିପଟେ ପଳେଇଥିଲି। ବାରିପଟୁ ଆସିଲା ପରେ ଭାତ ବସେଇଛି। ଯେତିକି ସବୁ ବାସନ ଥିଲା ମଜାମଜି କରିଦେଲି, ଭାତ ବସେଇଲି। ଭାତ ବସେଇଲା ପରେ ଆଉ ଥରେ ମୁଁ ବାରିପଟେ ଯାଇକି ପାଣି କିଛି ଦେଇଦେଲି। ଏବେ ଟ୍ରାକ୍ଟର ଆମର ଧାନ ଆସିଛି ନା, ଏ ମାଙ୍କେଡ଼ି ଯାଇଥିଲା ସେପଟେ, ତ ଦେହରେ ସବୁ ଗୁଣ୍ଡ ଲାଗିଗଲେ କୁଣ୍ଡେଇ ହବ, ଜାଣିଛୁ? ଡ୍ରେସ୍ ଚେଞ୍ଜ କରିବୁ। ତାପରେ ଝିଅ ଯେଉଁ ସେପଟକୁ ପଳେଇଥିଲା, ଝିଅକୁ ଡାକିଲି। ଏବେ ସେ ଗୋଡ଼ ହାତ ଧୁଆଧୁଇ କରିକି ପୁରା ପଳେଇ ଆସିବ। ତାର ଯେତିକି ସବୁ ପାଠ ଦେଇଛନ୍ତି, ଏବେ ତାର ପାଠ ସବୁ କ୍ଲିଅର୍ ହେବ, କାହିଁକିନା କାଲି ବି ସେ ସ୍କୁଲ ଟୋଟାଲି ଯାଇନି। ତ କାଲି ସ୍କୁଲ ଯାଇନି ମାନେ ଅଧିକ ପାଠ ହେଇଯାଇଥିବ। ତାପରେ ଆଜିର ପାଠ, କାଲିର ପାଠ, ମାନେ 2 ଦିନର ପାଠ ପୁରା ମାନେ ପୁରା ପ୍ରବଳ ଏବେ ପାଠ ଅଛି। ତ ସେତିକି ପାଠ ବି ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ବାକି କାମ ଯାହା ସବୁ ହେବ। ତ ଅଲରେଡ଼ି ମାନେ ଯେଉଁଦିନ ମୁଁ ବାରିପଟେ ପାଣି ଦିଏ ନା, ମୁଁ ଭାତ ଆଗ ବସେଇ ନଥାଏ। ତାପରେ ମୁଁ ଜାଣିଛି ଆଜି ଝିଅର ଅଧିକ ପାଠ ଅଛି, ମାନେ ମୋତେ ଟିକେ ଫ୍ରି ହେବା ପାଇଁ ପଡ଼ିବ। ଯଦି ମୁଁ ବି ଫ୍ରି ନ ହେବି, ତ ତାକୁ ମୁଁ ପାଠ ହିଁ ପଢ଼େଇ ପାରିବିନି ଟୋଟାଲି। ତ ସେଇଥିପାଇଁ ଆଗ ଆଜି ମୁଁ ଭାତ ବସେଇଦେଲି। ଭାତ ତ ଅଲରେଡ଼ି ଏବେ ଚୁଲିରେ ହେଇଗଲାଣି, ତ ଆଉ ଟିକେ ଟିକେ ସ୍ଲାଇଟ୍ ନରମ ହେଲା ପରେ ମୁଁ ଓହ୍ଲେଇବି, କାହିଁକିନା ପୁରା ଅଧିକ ଟାଣ ହିଁ ଅଛି। ତ ଝିଅ ବି ଖାଉଛି ଆରିସା ପିଠା। ତାପରେ ଭାତ ଓହ୍ଲେଇଦେବି, ତାପରେ ଝିଅକୁ ପାଠ ପଢ଼େଇବି। ତ ଏବେ ଯିବା, ଯାଇକି ଦେଖିବା ଭାତଟା କ'ଣ କେମିତି ହେଲା।
ଏଠି କୁଆଡ଼େ ଆସ, ତୁ କାଲି ସକାଳେ ଯା।
ନିଆଁ ପୁରା ଲିଭି ଯାଇଛି। ମୁଁ ଏବେ ଗୋଟେ ନୂଆ ଚୁଲିରେ ବସେଇଛି। ଏ ଚୁଲିରେ ମାତ୍ର 2ଟା କାଠରେ ହିଁ କେବଳ ଭାତ ପୁରା ରୋଷେଇ ହେଇକି ଭଜା ବି ହେଇଯାଉଛି। ଦେଖନ୍ତୁ, ଏଇ ସାଇଡ଼୍ ଗୋଟେ ପିଣ୍ଡା ପରିକା ଓଦା ତିଆରି ହେଇଛି, ତ ପିଣ୍ଡା ପରିକା ବନା ହେଇଛି ନା, ଟିକେ ଓଦା ଓଦା ଜଣାପଡ଼ୁଛି। ତ ନୂଆ ଚୁଲି ଆଉ ଭାତ ବହୁତ ଜଲ୍ଦି ବି ହେଇଯାଉଛି। ପ୍ରଥମ କରିଛି ନ୍ୟୁ ଚୁଲିରେ ରୋଷେଇ। ତ ସେପଟେ ଗାଡ଼ି ବାହାରିକି ଯାଉଛି। ଧାନ ଆମର ଆଜି ଗୋଟେ ଜାଗାରେ କଟା ହେଇଥିଲା, ତ ଧାନ ଅଣା ହେଲା ନା, ତ ଗୋଟେ ଜାଗାରେ କେବଳ ଆମର କଟା ହେଇଥିଲା ଧାନ, ଆଉ କଟା ହେଇନି। ଆଉ ଦୁଇ ଜାଗାରେ ମାନେ ପାଚିନି ଟୋଟାଲି, ମାନେ କଞ୍ଚାଳିଆ କଞ୍ଚାଳିଆ ଅଛି, ପାଚିନି। ନହେଲେ ଆଉ ଦୁଇ ଜାଗାରେ କଟା ହେବାର ବାକି ଅଛି। ମୁଁ ଭାତ ଅଲରେଡ଼ି ସେପଟେ ପୁରା ଗାଳି ଦେଇଛି। ତାପରେ ଏପଟେ ଆସି ମୁଁ ଏବେ ଝିଅକୁ ପାଠ ପଢ଼େଇବି। ତ ବର୍ତ୍ତମାନ ଆମେ ଏବେ ଝିଅର ମୋର ବସିଯାଇଛୁ, ପାଠ ପଢ଼ିବ, କୋଶ୍ଚିନ୍ ଆନ୍ସର୍ କରିବ। ତ ଇଏ ହେଉଛି ତୃତୀୟ ସୋପାନ, ସରି, ଆମ ଭାଷା ଆମ ପରିବେଶ ପ୍ରଥମ ଭାଗଟା କତି ହେଉଛି ପ୍ରଥମ ଭାଗ। ତ ଚାଲନ୍ତୁ ଏବେ ସବୁ କରିବୁ। ଏବେ ତ ଏତିକି ତାର କୋଶ୍ଚିନ୍ ଆନ୍ସର୍ ସେ କରିଦେଇଛି 15 ନମ୍ବର କ ପର୍ଯ୍ୟନ୍ତ। ତେବେ ଖଡ଼ା ତାହେଲେ କୋଶ୍ଚିନ୍ ପଢ଼ିବା। ଆସ, ପ୍ରଶ୍ନ 15 କର ଉତ୍ତରକୁ ଏଠାରେ ବାକ୍ୟରେ ଲେଖିବା। ଏଇଟା 15, ସରି, ଏଇଟା 15 ନମ୍ବର କରେ ଯାହା ଲେଖା ହେଇଛି, ତମେ ଏଟାକୁ ବାକ୍ୟରେ ଲେଖିବ, ବୁଝିପାରିଲ? ଦେଖିବା, କୋଶ୍ଚିନ୍ ପଢ଼ ଖଡ଼ା। ତମେ ନିଜେ ନିଜେ କୋଶ୍ଚିନ୍ ପଢ଼ିଲେ ତା ଆନ୍ସର୍ ପାରିବ। ପଢ଼।
ଆସ, ପ୍ରଶ୍ନ 15 କ ର ଉତ୍ତରକୁ ଏଠାରେ ବାକ୍ୟରେ ଲେଖିବା।
ତାପରେ ଏଇଟା କ'ଣ ଦେଇଛି? ଏଟା ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଲେଖା ହେଇଛି ଉତ୍କଳ ଗୌରବ ମଧୁସୂଦନ ଦାସ? ମୋତେ ଦେଖେଇଲ। ହଁ, ସେଟା କ'ଣ ଲେଖା ହେଇଛି?
ଉତ୍କଳ ଗୌରବ ମଧୁସୂଦନ ଦାସ।
ଦାସ। ତାପରେ ସେ କେଉଁଠି ଜନ୍ମ, ଏଇଟା କେଉଁଠି ଟାଣା ହେଇଛି? ଏଇଟା ଉତ୍କଳ ଗୌରବ ମଧୁସୂଦନ ଦାସ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ?
କଟକ।
କଟକ ଜିଲ୍ଲାରେ। ସେମିତି ଏଇଟା ଲେଖା ହେଇଛି ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏଇଠି ତାଙ୍କ ନାଁଟା ଲେଖା ହେଇଥିବ, ସେ କେଉଁଠି ଜନ୍ମଗ୍ରହଣ କରିଥିବେ, ସେଇଟା ତୁମେ ବାକ୍ୟରେ ଲେଖିବ ମିଶେଇକି, ହେଲା? ଏଇଥିରେ ଏଇଟା ମିଶେଇକି ଲେଖିବ। ଏଇଟା ଯେମିତି ଲେଖା ହେଇଛି ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ହଉ, ତୁ ଲେଖୁଥା, ମୋତେ ତୁ ଡାକିବୁ, ହେଲା, ଯେଉଁଟା ନ ଆସିବ। ମୁଁ ଯାଉଛି ଏବେ ଡାଲମାଟା ବସେଇକି ଆସେ। ତ ଆଜି ସବୁ ବେଡ଼ସିଟ୍ ସଫା ହେଇଥିଲା ନା, ତକିଆ ଖୋଳ ବି ସଫା ହେଇଥିଲା, ମୁଁ ସେଗୁଡ଼ା ବିଛେଇନି। ତ ମୁଁ ଯାଉଛି ଏବେ ଡାଲମା ବସେଇବି ଆଉ ଆସିବି। ସୁନ୍ଦର ଲାଗେ, ଯେତେ ମନ ଦୁଃଖ ଥିଲେ ମାଛ ଦେଖିଦେବ ନା, ମାନେ ମାଇଣ୍ଡ ପୁରା ଫ୍ରି ହେଇଯିବ। ସେ ଖାଇବା ପାଇଁ କେମିତି ହେଉଛନ୍ତି ଦାନା। ମୋ ହାତ ଯେଉଁଠି ସେ ଆସୁଛନ୍ତି ସେଇଠି। ହିରେ ହେ ଆ ଆ ଆ, ସେ ଦେଖିକି ଦେଖନ୍ତୁ କେମିତି, ମାନେ ମୋ ହାତଟା ଯେଉଁଠି ପଡ଼ୁଛି, ମୋ ଆଙ୍ଗୁଠି ଯେଉଁଠି ପଡ଼ୁଛି, ସେଇଠି ସେ ଯାଉଛନ୍ତି। ଏଇ ସାଇଡ଼୍ ଦେବି, ଏଇ ସାଇଡ଼୍କି ଆସେଇନା।
ଦେଖନ୍ତୁ, ଏଇ ଦେଖନ୍ତୁ, ଏଟା କେତେଟା ବି ଲେଖିବା। ସୁମନ ମନରେ ଏବେ ବଡ଼ ପ୍ରଶ୍ନବାଚୀ। ସେ ତ ଆଜି ଖେଳରେ ସମସ୍ତ ପହଞ୍ଚିଥିବାରୁ ଅପା ତାର ନାଁ ନ ଲେଖି ପଛରେ ନେଇ ପଛରେ ପହଞ୍ଚିଲା ବେଳେ ଲେଖିଲେ। ଠିକ୍ ଅଛି ତ? ହଉ, ଲେଖ। କୋଶ୍ଚିନ୍ ପଢ଼ିବ, ଆନ୍ସର୍ ଲେଖିବ। ଖାତାର ମାର୍ଜିନ୍ ଟାଣ। ଏଇଟା ଲେଖିଛୁ କି? ଝିଅର ତାର ବେଷ୍ଟ ଫ୍ରେଣ୍ଡ ହେଉଛି ଶ୍ରଦ୍ଧା ନା? 16 ନମ୍ବରଟା ଏଇଟା ନା? ହୁଁ, ଠିକ୍ ଅଛି। ହଉ, ଦିଅ। କୋଶ୍ଚିନ୍ ପଢ଼ିବ, ଆନ୍ସର୍ କରିବ। କୋଶ୍ଚିନ୍ ପଢ଼ିବ, ଆନ୍ସର୍ କରିବ। ହେଲା? ମାର୍ଜିନ୍ ଟାଣ, ଏଇଠି ଲେଖ। ଆଉ ବିଷୟ ନାଁଟା ଲେଖ ଏଇଠି। ବିଷୟ ନାଁ ଆଗ ଲେଖୁନୁ। ବିଷୟର ନାଁଟା ଆଗ ଲେଖ। ଏଇଟା ଆମେ ସବୁ ସୁନା ପିଲା, ଏଇଟା ବିଷୟଟା ଲେଖ ଏଇଠି। ସାଙ୍ଗମାନେ, ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।